ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସାଂସ୍କ୍ରିଟ ଲର୍ଣ୍ଣିଂ ଚ୍ୟାନେଲକୁ welcome. ତ ଆମେ ପୂର୍ବ ଭିଡ଼ିଓରେ ସେମିଷ୍ଟାର ୱାନ୍ର ସିଲାବସ୍ ଡିସ୍କସନ୍ କରିଥିଲେ। ଆଉ ଆଜି ଯେଉଁମାନେ ଏବେ ସେକେଣ୍ଡ ସେମିଷ୍ଟାର ଦେଇକି ଆସିଛ ଆଣ୍ଡ ତୁମର ଥାର୍ଡ଼ ସେମିଷ୍ଟାର ହେବାକୁ ଯାଉଛି, ସୋ ସେମାନଙ୍କର ଆଜି ସିଲାବସ୍ ଡିସ୍କସନ୍ କରିବା। ଯେଉଁମାନେ ସାଂସ୍କ୍ରିଟ ଅନର୍ସ ନେଇଛ ଆଣ୍ଡ ଥାର୍ଡ଼ ସେମିଷ୍ଟାର ହେବାକୁ ଯାଉଛି, ସେମାନଙ୍କ ସିଲାବସ୍ ଦେଖିବା। ତ ଚାଲ, ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ତ ତୁମର ସେମିଷ୍ଟାର ଥ୍ରୀରେ ତିନୋଟି କୋର୍ ପେପର୍ ପଢ଼ିବାକୁ ପଡ଼ିବ। ଯେମିତି ତୁମେ ସେମିଷ୍ଟାର ଟୁରେ ଦୁଇଟି କୋର୍ ପେପର୍ ଦେଇକି ଆସିଛ, କିନ୍ତୁ ସେମିଷ୍ଟାର ଥ୍ରୀରେ ତୁମକୁ ତିନୋଟି କୋର୍ ପେପର୍ ପଢ଼ିବାକୁ ପଡ଼ିବ, core 5, core 6 and core 7। ତ ତୁମର କୋର୍ ଫାଇଭରେ କ'ଣ ଅଛି? ପାଣିନି ଗ୍ରାମାର। ତ ଦେଖ, ପାଣିନି ଗ୍ରାମାରର ତୁମେ ଦେଖିବ ୟୁନିଟ୍ ୱାନ୍ରେ ଅଷ୍ଟାଧ୍ୟାୟୀ, ସିଦ୍ଧାନ୍ତ କୌମୁଦୀ, ସୂତ୍ର, ବାର୍ତ୍ତିକ, ଭାଷ୍ୟ, ଧାତୁପାଠ, ଆଗମ, ଆଦେଶ, ନିଷ୍ଠା, କୃଦନ୍ତ, ତଦ୍ଧିତ, ତିନନ୍ତ, ଣିଜନ୍ତ, ନାମଧାତୁ, ବିକରଣ, ଲୁକ୍, ଲୋପ, ଟି, ଉପାଧା ଆଣ୍ଡ ପଞ୍ଚାଙ୍ଗ ବ୍ୟାକରଣ। ଓକେ, ଏସବୁ ତୁମର ୟୁନିଟ୍ ୱାନ୍ର କୋଶ୍ଚିନ୍ ତୁମର ଆସିବ ଏକ୍ଜାମ୍ରେ, ମାନେ ସୂତ୍ର କ'ଣ, କୃଦନ୍ତ କ'ଣ, ଆଗମ କ'ଣ, ଆଦେଶ କ'ଣ, ଏସବୁ 2 ମାର୍କରେ ଆସିବ। ଓକେ, ତ ସେକେଣ୍ଡ ୟୁନିଟ୍ରେ ତୁମର ଅଛି ସଂଜ୍ଞା ପ୍ରକରଣ ଅଫ୍ ବୈୟାକରଣ ସିଦ୍ଧାନ୍ତ କୌମୁଦୀ। ସିଦ୍ଧାନ୍ତ କୌମୁଦୀ ବୁକ୍ସର ତୁମେ ସଂଜ୍ଞା ପ୍ରକରଣ ପଢ଼ିବ। ତ ତୁମର ସଂଜ୍ଞା ପ୍ରକରଣ ପ୍ରାୟ ବହୁତ ଶ୍ଲୋକ ହିଁ ଅଛି, ମାନେ ଏକ୍ସପ୍ଲେନ୍ ଗୋଟେ ଗୋଟେ ଶ୍ଲୋକ ନୁହେଁ ତ ସୂତ୍ର ଏକ୍ସପ୍ଲେନ୍ ଅଛି। ସୂତ୍ର, ତାର ଅର୍ଥ, ତାର ଉଦାହରଣ ଲେଖିକି ସବୁ ଏକ୍ସପ୍ଲେନ୍ କରିବା, ସବୁ ଲଙ୍ଗ କୋଶ୍ଚିନ୍ ପଡ଼ୁଛି ସଂଜ୍ଞା ପ୍ରକରଣଠୁ। ଆଣ୍ଡ ଡ୍ୟାସ୍ ପୂରଣ ବି ପକାଇ ଦେଉଛି ଏକ ମାର୍କିଆରେ। ଓକେ, ତ ତୁମେ ୟୁନିଟ୍ ଥ୍ରୀରେ କ'ଣ ପଢ଼ିବ? ଛନ୍ଦ। ତୁମର ପିଲାମାନେ ଛନ୍ଦ ଅଛି ଏଥରକ। ଛନ୍ଦ ତୁମେ କେଉଁ କେଉଁ ଛନ୍ଦ ପଢ଼ିବ? ଆର୍ଯ୍ୟ, ଶ୍ଲୋକ, ଇନ୍ଦ୍ରବଜ୍ର, ଉପେନ୍ଦ୍ର ବଜ୍ର, ଉପଜାତି, ଭୁଜଙ୍ଗ ପ୍ରୟାତମ, ବଂଶସ୍ତମ, ଧୃତ ବିଳମ୍ବିତମ, ବସନ୍ତିଲକମ, ମନ୍ଦାକ୍ରାନ୍ତା, ମାଳିନୀ, ଶିଖରିଣୀ, ହରିଣୀ, ଶାର୍ଦ୍ଦୂଳ ବିକ୍ରୀଡ଼ିତମ ଆଣ୍ଡ ସ୍ରଗ୍ଧରା ଫ୍ରମ୍ ସୂତ୍ରବୋଧ ଅର୍ ଛନ୍ଦ ମଞ୍ଜରୀ। ତମେ ଛନ୍ଦରେ ଏଇସବୁ ଛନ୍ଦ ତମେ ଦେଖିବ। ଓକେ, ତମ ୟୁନିଟ୍ ଫୋର୍ରେ କ'ଣ ଲେଖା ହେଲା? Shloka writing and recitation basing on the above Chhanda practical. ତ ତୁମର ଏସବୁ ଛନ୍ଦ ଏକ୍ସପ୍ଲେନ୍ ଦେଇଦେବ। ଏଇ ମନେକର କୋଶ୍ଚିନ୍ ପଡ଼ିଲା ମନ୍ଦାକ୍ରାନ୍ତା ଛନ୍ଦ, ତାକୁ ତୁମେ ଶ୍ଲୋକ ସହିତ ଲେଖିକି, ଯେମିତି ଆମର ଓଡ଼ିଆ ଭାଷା ସାଂସ୍କ୍ରିଟ, ଓଡ଼ିଆ ଲେଖା ସାଂସ୍କ୍ରିଟ ଭାଷା, ତ ଶ୍ଲୋକ ଲେଖିକି ତୁମେ ତାର ଅର୍ଥ ଲେଖିବ, ଉଦାହରଣ ଲେଖିବ, କେମିତି ସମନ୍ୱୟ ହେଲା ତାହା ବି ବ୍ୟାଖ୍ୟା କରିବ। ତ ଏସବୁ ତୁମର 5 ମାର୍କ ଆଣ୍ଡ 8 ମାର୍କରେ କୋଶ୍ଚିନ୍ ପଳେଇ ଆସୁଛି। ଓକେ, ତ ଭଲସେ ତୁମେ ଏଇ ଚାପ୍ଟରକୁ ଦେଖିବ। ତ ତୁମର କମ୍ପ୍ଲିଟ୍ ହେଇଗଲା କ'ଣ? କୋର୍ ଫାଇଭର ସିଲାବସ୍। ଦେନ୍ ଆମେ ଦେଖିବା କୋର୍ ସିକ୍ସର। ଦେଖ, ତୁମେ କୋର୍ ସିକ୍ସରେ ପଢ଼ିବ ଡ୍ରାମା ବିଷୟରେ। ତୁମର ୟୁନିଟ୍ 1, 2, 3ରେ କ'ଣ ଗଲା? ଅଭିଜ୍ଞାନ ଶାକୁନ୍ତଳମ୍। ଅଭିଜ୍ଞାନ ଶାକୁନ୍ତଳମ୍ ବୁକ୍ସର ତୁମେ ପଢ଼ିବ ଅଙ୍କ 5ରୁ 7, 5, 6, 7, ଏଇ ତିନିଟା ଅଙ୍କ ତୁମେ ଭଲସେ ଦେଖିବ। ଆଉ ୟୁନିଟ୍ ଫୋର୍ରେ କ'ଣ ଅଛି? ଡ୍ରାମା ଉପରେ। କେଉଁ କେଉଁ ଡ୍ରାମା? ନାନ୍ଦୀ, ପ୍ରସ୍ତାବନା, ପୂର୍ବଭାଗ, ସରି, ପୂର୍ବରଙ୍ଗ, ନାଟକ, ପ୍ରକରଣ, ପଞ୍ଚସନ୍ଧି, ପଞ୍ଚ ଅର୍ଥ ପ୍ରକତି ଆଣ୍ଡ ପଞ୍ଚ ଅର୍ଥ ପ୍ରକ୍ଷେପକ ଆଣ୍ଡ ଫ୍ରମ୍ ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣ ତୁମେ ଏଇସବୁ ଡ୍ରାମା ଉପରେ ପଢ଼ିବ। ତ ତୁମର କୋର୍ ସିକ୍ସ ସିଲାବସ୍ କମ୍ପ୍ଲିଟ୍ ହେଲା। ଦେନ୍ ଦେଖିବା କୋର୍ ସେଭେନ୍। ଦେଖ, କୋର୍ ସେଭେନରେ ତୁମେ ପାଣିନି ଗ୍ରାମାର ଆଣ୍ଡ ପୋଏଟିକ୍ସ ଉପରେ ସବୁ ଫିଗର ଉପରେ ପଢ଼ିବ। ତ କ'ଣ କ'ଣ ରୁଲ୍, ପାଣିନି ଗ୍ରାମାର ରୁଲ୍ ସବୁ କ'ଣ ଅଛି, ସେସବୁ ସୂତ୍ର ଉପରେ ପଢ଼ିବ। ୟୁନିଟ୍ ୱାନ୍ରେ ଯିବ ପରିଭାଷା ପ୍ରକରଣ।
ଅଫ୍ ବୈୟାକରଣ ସିଦ୍ଧାନ୍ତ କୌମୁଦୀ। ସିଦ୍ଧାନ୍ତ କୌମୁଦୀ ତୁମେ ପରିଭାଷା ପ୍ରକରଣ ପଢ଼ିବ। ଦେଖ, ସିଦ୍ଧାନ୍ତ କୌମୁଦୀର ତୁମେ ୟୁନିଟ୍ ସରି କୋର୍ 6ରେ ସଂଜ୍ଞା ପ୍ରକରଣ ଦେଖିଥିଲ। ଓକେ, 6 ନୁହେଁ ତ 5ରେ। ଓକେ, 5ରେ ସଂଜ୍ଞା ପ୍ରକରଣ ଥିଲା। କୋର୍ 7 ତୁମର ପରିଭାଷା ପ୍ରକରଣ ଅଛି। ଇଏ ବି ତୁମର ସୂତ୍ର ଲେଖା ହେଇକି ଏକ୍ସପ୍ଲେନ୍ କରିବାକୁ କୋଶ୍ଚିନ୍ ପଡ଼ିବ। ତାର ଅର୍ଥ, ଉଦାହରଣ, ସମନ୍ୱିତ ବ୍ୟାଖ୍ୟା, ସମନ୍ୱୟ ସବୁକିଛି ଲେଖିବାକୁ ପଡ଼ିବ। ତ ଏସବୁ ଲଙ୍ଗ କୋଶ୍ଚିନ୍ ହିଁ ଆସେ। ଆଣ୍ଡ ସେ ୟୁନିଟ୍ 2ରେ ତୁମର ଅଛି ସାହିତ୍ୟ ଦର୍ପଣର କ'ଣ? କାବ୍ୟ ଲକ୍ଷଣ, କାବ୍ୟ ହଁ କାବ୍ୟ ପ୍ରଯୋଜନା, କାବ୍ୟ ହେତୁ, ଏଇ ତିନିଟା ଉପରେ ତୁମେ ଦେଖିବ। ଆଉ ଗୋଟେ ସାହିତ୍ୟ ଦର୍ପଣ ଚାପ୍ଟର 2ରେ ତୁମର ଅଛି ବାକ୍ୟ, ପଦ, ଅଭିଧା, ଲକ୍ଷଣ ଆଣ୍ଡ ବ୍ୟଞ୍ଜନା। ଭେରି ଭେରି ଇମ୍ପୋର୍ଟାଣ୍ଟ ଏସବୁ। ଓକେ, ଏଥିରୁ କୋଶ୍ଚିନ୍ ପ୍ରାୟ ଆସେ, 1 ମାର୍କିଆ, 2 ମାର୍କିଆ ଲଙ୍ଗ କୋଶ୍ଚିନ୍, ପ୍ରାୟ କୋଶ୍ଚିନ୍ ଏଇ ଭିତରୁ ଆସେ। ତ ୟୁନିଟ୍ 4ରେ ତୁମର କ'ଣ ଅଛି? ଅଳଙ୍କାର। ପିଲାମାନେ, ଅଳଙ୍କାର ତୁମେ ଏଇ ସେମିଷ୍ଟାରରେ ଦେବ। ଅଳଙ୍କାର କେଉଁ କେଉଁ ଅଳଙ୍କାର ଅଛି ଦେଖିବା ଆମେ। ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ଉତ୍ପ୍ରେକ୍ଷା, ଭ୍ରାନ୍ତିମାନ, ନିଦର୍ଶନା, ଅର୍ଥନାରାୟଂଶ, ଅପ୍ରସ୍ତୁତପଦେଶମ, ଅପହୃତି, ତାପରେ କ'ଣ ବ୍ୟତିରେକ, ବିଭାବନା, ବିଶେଷୋକ୍ତି, ସମାସୋକ୍ତି ଆଣ୍ଡ ଶୋଭାଶୋକ୍ତି, ଶୋଭାଭୁକ୍ତି ଫ୍ରମ୍ ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣ ବୁକ୍ର ତୁମେ ଅଳଙ୍କାର, ଛନ୍ଦ ଏସବୁ ଦେଖିବ ତୁମର। ତାହେଲେ ଆମେ ସେମିଷ୍ଟାର 3ର ସାଂସ୍କ୍ରିଟ ଅନର୍ସ ପିଲାମାନଙ୍କର କୋର୍ 5, କୋର୍ 6, କୋର୍ 7ର ଆମେ ଡିଟେଲ୍ ସିଲାବସ୍ ଡିସ୍କସନ୍ କଲେ। ସୋ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରିଦିଅ, ଯେଉଁମାନେ ସିଲାବସ୍ ଜାଣିନାହାନ୍ତି ଆଜି ଯାଏଁ। ତ ତୁମର ଏକ୍ଜାମ୍ ବି ହେଇଯିବ ମାସେ 2 ମାସ ଭିତରେ, 3 ମାସ ଭିତରେ ଏକ୍ଜାମ୍ ବି ତୁମର ହେଇଯିବ। ତ ସିଲାବସ୍ ଅନୁଯାୟୀ ହିଁ ପଢ଼ାପଢ଼ି ଷ୍ଟାର୍ଟ କର। ତ ତୁମକୁ ଏଇ ସିଲାବସ୍ ଅନୁଯାୟୀ କୌଣସି ଟପିକ୍ ଉପରେ ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛ କି କୌଣସି ସବଜେକ୍ଟ ତୁମ ଡାଉଟ୍ ଅଛି, ତ ମୋତେ ନିଶ୍ଚୟ କମେଣ୍ଟରେ କମେଣ୍ଟ କର। ମୁଁ ନିଶ୍ଚିତ ଭିଡ଼ିଓ ଅପଲୋଡ଼ କରିବି ୱିଥ୍ ନୋଟ୍ସ ସହିତ। ଓକେ, ପ୍ରପର୍ ଗାଇଡ଼ କେମିତି ତୁମେ ସିଲାବସ୍ କଭର୍ କରିକି ପାରିବ ଏକ୍ଜାମ୍ ପୂର୍ବରୁ। ତ ତୁମର ବହୁତ ଫାଷ୍ଟ ସିଲାବସ୍, ତୁମର ବହୁତ ଫାଷ୍ଟ ସିଲାବସ୍ ଅଛି ପିଲାମାନେ। ତ ଏବେଠୁ ହିଁ ପଢ଼ାପଢ଼ି ସବୁ ଷ୍ଟାର୍ଟ କରିଦିଅ। ତୁମର ଏବେ ଗ୍ରାମାର ଉପରେ ବହୁତ, ମାନେ ଏଇ ତୁମର ଏଇ ସେମିଷ୍ଟାର ହିଁ ବହୁତ ଗ୍ରାମାର ଉପରେ, ମାନେ ଏବେଠୁ ତୁମର ଗ୍ରାମାର ହିଁ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଇୟର୍ରେ ଯାହା ଦେଇଥିଲ ଦେଇଥିଲ ସବୁ ତୁମର ଷ୍ଟୋରି, ପୋଏଟ୍ରି ଏଇ ଉପରେ ସବୁ ଥିଲା ପାଠ, କିନ୍ତୁ ସେକେଣ୍ଡ ଇୟର୍ରୁ ତୁମର ଗ୍ରାମାର ହିଁ ଷ୍ଟାର୍ଟ ହେଇଗଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପାଣିନି ଗ୍ରାମାର, ସଂଜ୍ଞା ପ୍ରକରଣ, ପରିଭାଷା ପ୍ରକରଣ ଏସବୁ ନିଶ୍ଚୟ ବହୁତ ଭଲରେ ଦେଖିବ, କାରଣ ଏଇଟା ଠିକ୍ସେ ନ ଦେଖିଲେ ପିଲାମାନଙ୍କର ଏଇ ପେପର୍ ହିଁ ବ୍ୟାକ୍ ଲାଗିଯାଏ। ତ ସୋ ସମସ୍ତେ ସିଲାବସ୍ ଦେଖ ଆଣ୍ଡ କୌଣସି ଟପିକ୍ ଉପରେ ଡାଉଟ୍ ଥିଲେ ମୋତେ କମେଣ୍ଟ କର, ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ଓକେ, କ୍ଲାସ୍ ଆଜି ପାଇଁ ଏତିକି। Thank you all.